ତ ହେ ଗାଇସ୍, ମୁଁ ଆପକା ଡିଆର୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ସମ୍ବଲପୁର ବସ୍। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଷ୍ଟେସନରେ ଅଛି। ତ ଗାଇସ୍, ମୁଁ ସମ୍ବଲପୁରରୁ ଆଜି ଭୁବନେଶ୍ୱର ଟୁରିଷ୍ଟ ମାନେ ଯାଉଛି ବୁଲିବା ପାଇଁ। ଆଉ ଯେଉଁ ଟିକେଟ୍ ବି କାଟି ସାରିଲେଣି, ଟିକେଟ୍ ପ୍ରାଇସ୍ ଥିଲା ମାତ୍ର 120। ତାପରେ ଯାଉଁ ଭିତରକୁ ଦେଖିବା ଭିତରେ କ'ଣ କେମିତି ଅଛି। ଆଉ ଯାଉଁ ଭିତରକୁ ଏଣ୍ଟ୍ରି। ଇଏ ହେଉଛି ଆମ ସମ୍ବଲପୁର ଷ୍ଟେସନ, ଏମିତି କିଛି ଅଛି। ଏଇଟା ହେଉଛି ଟିକେଟ୍ ବକ୍ସ ଗୁଡ଼ାକ ସବୁ। ଢେର ସାରା ଲୋକ ଆସିକି ଏଠି ଶୋଇଛନ୍ତି। ଇଏ ହେଉଛି ଆମର ସମ୍ବଲପୁର ଷ୍ଟେସନ। ବହୁତ ସୁନ୍ଦର ବି ଏଠି ଅଛି, ମସ୍ତ ଲାଗୁଛି। ଏଇଟା ଆପଣମାନେ ଯଦି ATM ଫେଟିଏମ୍ ବି ଅଛି, ମାନେ ଆପଣଙ୍କର ପଇସା ଯଦି ନଥିବ ରିସିଭ୍ କରିକି ନେଇପାରିବେ। ବର୍ତ୍ତମାନ ଗାଇସ୍, ମୋର ହାଲତ ଖରାପ ହେଇଯାଇଥିଲା, ଗୋଟେ କଫି ଆଣିକି ପିଇଦେଲି। କଫି ଆଣି ପିଇ ଆଣି ସାରିଲା ପରେ ଗୋଟେ ଦେଖିବାରୁ କ'ଣ ନେବା, ଗୋଟେ ସ୍ନାକ୍ସ ନେବା କ'ଣ। ତ ଗାଇସ୍, ଆମର ଟ୍ରେନ୍ ପଳେଇ ଆସିଲାଣି। ବର୍ତ୍ତମାନ ଟ୍ରେନ୍ ଆସିଛି, ଟ୍ରେନ୍ ବସିବି ଆଉ ତାର ବ୍ଲଗ୍ରେ, ଠିକ୍ ଅଛି। ତ ଗାଇସ୍, ମୋ ଟ୍ରେନ୍ ଆସିଗଲାଣି, ମୁଁ ବର୍ତ୍ତମାନ ଟ୍ରେନ୍ ଭିତରେ ବସିଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଟ୍ରେନ୍ ଆସି ମୁଁ ଭିତରେ ବସିଛି, ତାପରେ ଯିବା ଭୁବନେଶ୍ୱର। ତାପରେ ଗାଇସ୍, ମୁଁ ପଳେଇ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ମାନେ ମୋର ହାଲତ ଖରାପ ହେଇଗଲା। ଷ୍ଟେସନରେ ମୁଁ ବ୍ଲଗ୍ କରିପାରିଲିନି, ମାନେ ମୋର ଇଣ୍ଟରେଷ୍ଟ ନଥିଲା ବ୍ଲଗ୍ କରିବା ପାଇଁ ଆକ୍ଚୁଆଲି। ତ ମୁଁ ପଳେଇ ଆସିଲି। ତାପରେ ଟେମ୍ପୁ ରିଜର୍ଭ କରିକି ଆମର ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ଓଡ଼ିଶାରେ ବୃହତ୍ତମ ବସଷ୍ଟାଣ୍ଡ ବରମୁଣ୍ଡା, ମୁଁ ସେଠିକି ପଳେଇ ଆସିଛି ଏବେ। ତ ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ। ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ଭୁବନେଶ୍ୱର। କାହିଁକିନା ଟାଇମ୍ ଆସିକି ରାତି 12 ହେଇଗଲାଣି ଆକ୍ଚୁଆଲି। ଏଠି ଗାଡ଼ି ଫାଡ଼ି କିଛି ନାହିଁ। ମୁଁ ଯାଏ ଖାଇ ପିଇକି ଟିକେ ରେଷ୍ଟ ନେବି। ସମ୍ବଲପୁର ଡାଇରେକ୍ଟ ପଳେଇ ଆସିଥିଲି ଭୁବନେଶ୍ୱର। ତ ମୁଁ ଯାଏ ଖାଇ ପିଇକି ଟିକେ ରେଷ୍ଟ ନେବି। ସକାଳ ପାଇଲେ ଟ୍ରିପ୍ କରିବାର ଅଛି, ବୁଲିବାର ଅଛି ଆକ୍ଚୁଆଲି। ତ ଗାଇସ୍, ଏମିତି କିଛି ଆମ ବରମୁଣ୍ଡା ବସଷ୍ଟାଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଭାଇ, ଏବେ ନାଇଟ୍ ଆସିକି 12ଟା ହେଇଗଲାଣି। ଏଠି କେନ୍ସି ଗାଡ଼ି ନାହିଁ ଆକ୍ଚୁଆଲି। ସକାଳ ପାଇଲାକୁ ଦେଖିବେ ଆପଣମାନେ, ମୁଁ ବି ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କେତେ ଗାଡ଼ି ଆସିକି ଠିଆ ହେଇଥିବ ଆକ୍ଚୁଆଲି। ଏବେ ଗାଡ଼ି ଫାଡ଼ି କିଛି ନାହିଁ, ସବୁ ଲୋକମାନେ ଯାତ୍ରୀ କରିକି ଆସିକି ଶୋଇଛନ୍ତି। ମୁଁ ବର୍ତ୍ତମାନ ଏବେ ପହଞ୍ଚିଲି। ଢେର ସାରା ଲୋକ ଆସିକି ସମସ୍ତେ ଶୋଇଛନ୍ତି ଆକ୍ଚୁଆଲି, ଥକି ଯାଇଛନ୍ତି ସମସ୍ତେ, ମୁଁ ବି ଥକି ଯାଇଛି। ଆଉ ଏମିତି କିଛି ଆମର ଗେଟ୍ ଅଛି, ଦେଖ ମୁଁ ଭିତରକୁ ପ୍ରବେଶ କଲେ ଆପେ ଆପେ ଖୋଲିବ ଆକ୍ଚୁଆଲି। ଦେଖିବେ ହେଲା ଆପଣ, ଦେଖିବେ ମୁଁ ପ୍ରବେଶ କଲା ଭିତରେ ଆପେ ଆପେ ଖୋଲି ହେବ। ଦେଖ ଖୋଲିହେଲା। ୱାଓ, ମାନେ କେତେ ଡେଭଲପ୍, ୱାଓ। ହଉ ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛି, ଗୁଡ଼୍ ନାଇଟ୍।